ସଂସଦର ମକର ଦ୍ବାର ନିକଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ କେନ୍ଦ୍ର ମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କର ମୁହାଁମୁହିଁ ସ୍ଥିତି। ମକର ଦ୍ବାର ନିକଟରେ କଂଗ୍ରେସ ସାଂସଦମାନେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ସେହି ବାଟ ଦେଇ ଯାଉଥିଲେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା କଂଗ୍ରେସ ସାଂସଦ ଟ୍ରେଟର ଫ୍ରେଣ୍ଡ ବୋଲି କହି ସମ୍ବୋଧନ କରିଥିଲେ ଏବଂ ତମେ ଆମ ଦଳକୁ ଦିନେ ଫେରିବ ବୋଲି କହିଥିଲେ ରାହୁଲ ଗାନ୍ଧୀ। ପରେ ପରେ ହାତ ମିଳାଇବାକୁ ଚେଷ୍ଟା କରିଥିଲେ ରାହୁଲ। ଏହାର ଜବାବରେ ରାହୁଲକୁ ଦେଶ କା ଦୁଶ୍ମନ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ। ତେବେ ତିନି ଥରର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ରବନୀତ ସିଂ ବିଟ୍ଟୁ। 2024 ନିର୍ବାଚନ ପୂର୍ବରୁ ସେ କଂଗ୍ରେସରୁ ବିଜେପିକୁ ଚାଲି ଆସିଥିଲେ, ଯାହାକୁ ନେଇ ତାଙ୍କୁ ଟ୍ରେଟର ବୋଲି ରାହୁଲ ଗାନ୍ଧୀ କହିଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସିଧାସଳଖ ଯୋଡ଼େଇଛନ୍ତି। ଶିବାନନ୍ଦ, ଦିନେ ଗୋଟିଏ ଦଳରେ ଏକାଠି ଥିଲେ, ଏକାଠି କାମ କରୁଥିଲେ, ଏକାଠି ବସୁଥିଲେ ଆଉ ଏକାଠି ଉଠୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଦଳ ବଦଳ କରିବା ପରେ ଅର୍ଥାତ୍ ରାଜନୀତିରେ ପୁରୁଣା ସମ୍ପର୍କ ଏଭଳି ଭାବରେ ତିକ୍ତତା ହୋଇଯାଇପାରେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ୍ଜାକ୍ଟଲି କଣ ଘଟିଥିଲା ଶିବାନନ୍ଦ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ମକର ଦ୍ବାର ପାଖରେ ଯେତେବେଳେ ଗତକାଲି କଂଗ୍ରେସର 8 ଜଣ ସାଂସଦକୁ ବହିଷ୍କାର କରାଗଲା ଏବଂ ସେମାନେ ଏହାକୁ ପ୍ରତିବାଦ କରୁଥିଲେ ଏବଂ ସମସ୍ତେ ପ୍ଲାକାର୍ଡ ଧରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହୁଥିଲେ କମ୍ପ୍ରମାଇଜ, ଅର୍ଥାତ୍ ଦେଶକୁ ସେମାନେ ବିକି ଦେଇଛନ୍ତି, ଯୋଉ ୟୁଏସ୍ ଏବଂ ଭାରତର ଟ୍ରେଡ୍ ଡିଲ୍କୁ ନେଇକି ସେମାନେ ମଧ୍ୟ ସ୍ଲୋଗାନ ଦଉଥିଲେ। ସେଟା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ରବନୀତ ସିଂ ବିଟ୍ଟୁ ଯିଏକି କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ସେଇ ବାଟେ ଦେଇ ମକର ଦ୍ବାର ଦେଇକି ସେମାନେ ସଂସଦ ପରିସରକୁ ପ୍ରବେଶ କରୁଥିଲେ ଏବଂ ରାହୁଲ ଗାନ୍ଧୀ ସେଠାରେ ଉପସ୍ଥିତ ଥିଲେ ଏବଂ ବିଟ୍ଟୁ ତାଙ୍କୁ ସେଇ ସାଂସଦ ମାନେ ଯେତେବେଳେ ପ୍ରତିବାଦ କରୁଥିଲେ ତାଙ୍କୁ ଦେଖିକି ସେ କହୁଥିଲେ ଯେ ଏମାନେ ବୋଧ ହୁଏ ଏମାନେ କାର୍ଗିଲ ୱାର ଜିତିକି ଏଠାରେ ଗୋଟେ ପ୍ରତିବାଦ କରୁଛନ୍ତି, ଏଭଳି ବ୍ୟଙ୍ଗାତ୍ମକ ଭାବରେ କହିଥିଲେ। ଏବଂ ସେଠାରେ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ ଏବଂ ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ବିଟ୍ଟୁଙ୍କୁ ସେ ଆକ୍ଷେପ କରିକି କିଛି କଥା କହିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ମଧ୍ୟ କଥା କଟାକଟି ହୋଇଥିଲା। ଏବଂ ଏକ୍ଜାକ୍ଟଲି ରାହୁଲ ଗାନ୍ଧୀ କଣ କହିଥିଲେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରଥମେ କହିଥିଲେ, ଯୋଉ ଇଂଲିଶରେ କହିଥିଲେ, "Here is a traitor walking right by, look at the face." ଅର୍ଥାତ୍ ସେ ଏହା କହିଥିଲେ, ରାହୁଲ ଗାନ୍ଧୀ ଆଙ୍ଗୁଠି ଉଠେଇକି କହିଥିଲେ ବିଟ୍ଟୁଙ୍କୁ ଯେ ଏଠାରେ ଜଣେ ବିଶ୍ୱାସଘାତକ ଚାଲି ଯାଉଛି, ତାର ମୁହଁକୁ ଦେଖନ୍ତୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଟ୍ଟୁ ମଧ୍ୟ ସେଠାରେ ରହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଯେତେବେଳେ ରାହୁଲ ଗାନ୍ଧୀ ହାତ ମିଳାଇବା ପାଇଁ ବିଟ୍ଟୁ ପାଖକୁ ଗଲେ, ସେ ମଧ୍ୟ ହାତ ମିଳେ ନାହିଁ। ଏବଂ ତାପରେ ଯୋଉ ହେଲୋ ବ୍ରଦର କହିଲେ, ମାଇ ଟ୍ରେଟର ଫ୍ରେଣ୍ଡ କହିଲେ, "Don't worry, you will come back to Congress." ଅର୍ଥାତ୍ ମୋର ହେ ବିଶ୍ୱାସଘାତକ ବନ୍ଧୁ, ତମେ ବ୍ୟସ୍ତ ହୁଅ ନାହିଁ, ପୁଣି ଥରେ ତମେ କଂଗ୍ରେସକୁ ଫେରିବ। ଏଭଳି କଥା କଟାକଟି ହେଲା। ଏବଂ ତାପରେ ବିଟ୍ଟୁ ମଧ୍ୟ କହିଥିଲେ, ଦେଶ କେ ଦୁଶ୍ମନ, ମୁଁ କେବେ ବି ଏ ଦଳକୁ ଆଉ ଫେରିବି ନାହିଁ। ଏ କଥା ମଧ୍ୟ ସେ ବିଟ୍ଟୁ କହିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ନା କୋଉଠି ଗୋଟେ ବ୍ୟକ୍ତିଗତ ସ୍ତରକୁ ଇଏ ଆକ୍ଷେପ ଚାଲି ଯାଇଥିଲା। ଇଏ ପ୍ରଥମତଃ ପ୍ରତିବାଦରୁ ଆରମ୍ଭ ହେଇଥିଲା, ତାପରେ ବିଟ୍ଟୁ କିଛି ବ୍ୟଙ୍ଗାତ୍ମକ ଶୈଳୀରେ କହିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଆଙ୍ଗୁଠି ଉଠେଇକି ଏ କଥା କହିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଘଟଣା କ୍ୟାମେରାରେ କଏଦ ହେଇଗଲା ଏବଂ ଗୋଟେ ପ୍ରକାର ଗୋଟେ ସଂସଦ ପରିସରରେ ଜୋରଦାର ଆଲୋଚନା ମଧ୍ୟ ହଉଛି। ସମସ୍ତ ସାଂସଦ ମାନେ ଆଲୋଚନା କରୁଛନ୍ତି ଯେ ସାଂସଦ ମାନେ ସଂସଦରେ କିଭଳି ଭାବେ ବ୍ୟକ୍ତିଗତ ସ୍ତରକୁ ଚାଲିଯାଆନ୍ତି। ଗୋଟେ ସମୟ ଥିଲା ବିଟ୍ଟୁ କଂଗ୍ରେସରେ ମଧ୍ୟ ରହିଥିଲେ ତିନି ତିନି
या मतलब उसके बाद वो मेरे से आगे मारपीट तक बढ़ना चाह रहे थे। उनको वेणुगोपाल ने रोका, आप देखो वीडियो में। उसके बाद सुखी रंधावा है, उन्होंने कंधों पे उसके हाथ रख के रोका। उन्होंने कहा मेरे से किसी की हिम्मत कैसे हो गई? भाई मेरे सिर पे पगड़ी है गुरु की, हम पंजाब के हैं, तेरे सामने कैसे झुक सकता है कोई? और तू जो कुछ मर्जी कहोगे आप तो फिर कहोगे भी हाथ मिलाओ। अरे वाह राहुल जी, हाथ मिलाता है मेरी जुत्ती। तो पीछे तक भी जाने की कोशिश की तो उनको उनके एमपीओ ने रोका। ये आप वीडियो में देख सकते हैं।
स्पीकर से आप अप्रोच करेंगे, लोकसभा स्पीकर चूंकि ये
देखो, स्पीकर साहब तो कस्टोडियन मालक हैं, और कहां जाएगा आदमी? यहां पे अगर ये चीजें होगी और मैं उनके साथ, वैसे ठीक है वो भी अच्छी फिटनेस है उनकी, पर मेरे बराबर राहुल गांधी जी, हाइट की बात नहीं मैं कर रहा, तो इसलिए हाथ हमारा भी भारी ही होता है, हल्का नहीं होता। तो पर ये हमारा पॉलिटिक्स में काम नहीं है। हमने जो बात करनी है वो लहजे से, लिहाज से करनी है, तरीके से करनी है और पार्लियामेंट्री लैंग्वेज जो होती है उस तरीके से करनी है। ये तो अब आज बिल्कुल एक्सपोज हो गए हैं। अभी ये इतने ताकत के बगैर मतलब गुंडागर्दी तक उतर आए हैं। तो ये आज
पंजाब तक में गुस्सा है इस बात को लेकर के।
देखो, आगे लोगों ने कहीं का छोड़ा है इनको, यही हरकतें हैं ना। अब ये और एक्सपोज होंगे, हमने तो क्या करना है, ये तो ताकत, पॉलिटिकल ताकत तो लोगों के हाथ में है, वो लोग देखेंगे भी ये क्या करते क्या है, इनकी सोच क्या है भाई, वो आज सामने आ गई।
ତେବେ ଶିବାନନ୍ଦ, ଆପଣ ମଧ୍ୟ ଶୁଣୁଥିଲେ ଯେ ରବନୀତ ସିଂ ବିଟ୍ଟୁଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶିବାନନ୍ଦ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ମାନେ ଗୋଟିଏ ରାଜନୀତିରେ ଦିନେ କାମ କରୁଥିଲେ, ଗୋଟିଏ ଦଳରେ ସେମାନେ ଥିଲେ, ଏକାଠି ଉଠୁଥିଲେ, ଏକାଠି ବସୁଥିଲେ, କାମ ବି କରୁଥିଲେ ଦଳ ପାଇଁ। କିନ୍ତୁ ରବନୀତ ସିଂ ବିଟ୍ଟୁ ଦଳ ଚେଞ୍ଜ କରିଛନ୍ତି, 2024ରେ ବିଜେପିକୁ ଆସିଛନ୍ତି। ଆଉ ଯେତେବେଳେ ସିଏ ଏହି ମକର ଦ୍ୱାର ଦେଇ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳର ମୁଖ୍ୟ, ତାଙ୍କ ପକ୍ଷରୁ ଏଭଳି ଭାବରେ ଆକ୍ଷେପ କରିବା, ଏକଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
କଥା ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କଠୁ ମୁଁ ଆଦୌ, ମୁଁ ନୁହେଁ ଦେଶବାସୀ ଆଦୌ କୌଣସି ରାଜନୈତିକ ଦାୟିତ୍ୱବୋଧ ସମ୍ପନ୍ନ ଶବ୍ଦ ଅପେକ୍ଷା କରୁନାହାନ୍ତି। କାରଣ ରାହୁଲ ଗାନ୍ଧୀ ପ୍ରଥମରୁ ଆଜି ପର୍ଯ୍ୟନ୍ତ, ମୁଁ ଜାଣିନି ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କୋଉ ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ନେତା ମାନିକି ଅଛନ୍ତି। ଯୋଉ ରାହୁଲ ଗାନ୍ଧୀ ଦେଶ ବାହାରେ ଯାଇ ଦେଶ ବିରୁଦ୍ଧରେ କହୁଛନ୍ତି, ଯୋଉ ରାହୁଲ ଗାନ୍ଧୀ ସେନାବାହିନୀ ବିରୁଦ୍ଧରେ କହୁଛନ୍ତି, ଯୋଉ ରାହୁଲ ଗାନ୍ଧୀ ପାକିସ୍ତାନ ସପକ୍ଷରେ କହିବାକୁ ପଛଉନାହାନ୍ତି, ସମସ୍ତ ସାମ୍ବିଧାନିକ ଅନୁଷ୍ଠାନକୁ ଯିଏ କାଠଗଡ଼ାକୁ ଟାଣି ଦେଉଛନ୍ତି, ସେଇ ରାହୁଲ ଗାନ୍ଧୀ ଆଜି ମାନେ ଗାଁରେ ମାନେ ଯୋଉ ମୂର୍ଖ ନିର୍ବୋଧ ଯେମିତି ଜଣେ ଜଣକୁ ଖତେଇ ହୁଏ, ସେଇଭଳି ଶବ୍ଦ ସେ ଆଜି ଜଣକୁ ଆକ୍ଷେପ କରିକିରି ରାସ୍ତାରେ ଯାଉଥିଲା ବେଳେ ଜଣେ ପୂର୍ବତନ ତାଙ୍କରି ଦଳର ଲୋକ ଆଜି ତାଙ୍କର ପାର୍ଲାମେଣ୍ଟର ସହଯୋଗୀ ବନ୍ଧୁ ତାଙ୍କୁ ଯେଭଳି ଶବ୍ଦ ବ୍ୟବହାର କଲେ, ଯୋଉଟାକୁ ସେ କହିଲେ ଯେ ଆମ ଶିଖ ସମ୍ପ୍ରଦାୟ ଗଦ୍ଦାର ନୁହେଁ ବୋଲି। ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ଜାତି ନାଁରେ ଆକ୍ଷେପ କରିଥିଲେ ଏ ରାହୁଲ ଗାନ୍ଧୀ। ମ୍ୟାଚୁରିଟି ଯୋଉ ଶବ୍ଦଟା ରାଜନୀତିରେ, ଯୋଉ ମ୍ୟାଚୁରିଟି ଶବ୍ଦଟି ତାଙ୍କ ପାଖରେ ଆଦୌ ନାହିଁ, ଏକଥା ଦେଶବାସୀ ଦେଖିପାରୁଛନ୍ତି। ଆଉ ଆମ ପାଇଁ ଭଲ ଏଇଆ ଯେ ଏଭଳି ଲୋକଟି ଯେତେ ଦିନ ପର୍ଯ୍ୟନ୍ତ ଥିବ, କଂଗ୍ରେସ ଦଳ ସ୍ଥିତି ତାଠୁ ବିପର୍ଯ୍ୟୟ ତଳକୁ ତଳକୁ ଅଧୋଗତି ହବ, ଉପରକୁ ଉଠି ପାରିବ ନାହିଁ। ତେଣୁ ରାହୁଲ ଗାନ୍ଧୀଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଗଣତନ୍ତ୍ର ପାଇଁ ଅଶୁଭ ଲକ୍ଷଣ ଏବଂ ସେ ଏଇଭଳି ରାସ୍ତାରେ ଘାଟରେ, ଲୋକସଭାରେ, ଦେଶ ବାହାରେ, ଯୋଉଠି ବି ସେଠି ସଭା ମଞ୍ଚରେ ଯାହା ବି ତା କହିଦଉଛନ୍ତି, ସେ କେବେ ରାଜନୈତିକ ଶାଳୀନତା ବୁଝିପାରୁନାହାନ୍ତି, ମର୍ଯ୍ୟାଦା ସେଟା ରହୁନାହାନ୍ତି। ତାଙ୍କଠାରୁ କଣ ଅଧିକ ଆଶା କରିବା?
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ ଦେଖନ୍ତୁ, ଏଭଳି ଝଗଡ଼ା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଭଳି ମନ୍ତବ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ରାଜନୀତିରେ ପୁରୁଣା ସମ୍ପର୍କ ଭିତରେ କିଭଳି ଭାବରେ ତିକ୍ତତା ଆସେ, ଇଏ ମଧ୍ୟ ପ୍ରମାଣିତ ହେଉଛି।
ଏଇ କଥା ହଉଛି କଣ କି, ଏଇ ଦଳର ଗ୍ରୁପ ଅଫ 23 ଗୋଟେ ସମୟରେ କହିଲେ ଯେ ଗାନ୍ଧୀ ପରିବାରଠୁ ନେତୃତ୍ୱ ହଟେଇଲେ ଯାଇକିରି ଦଳ ଆଗକୁ ଯିବ, ଗଣତନ୍ତ୍ର ସୁରକ୍ଷିତ ହବ। ଏକଥା ରାହୁଲ ଗାନ୍ଧୀ ଭୁଲି ନଥିଲେ ବା ଦେଶବାସୀ ଭୁଲି ନାହାନ୍ତି ଏବଂ ସେମାନେ ଦଳ ଛାଡିଦେଲେ, ଭେଟରାନ ଲିଡର୍ସ ଅଫ କଂଗ୍ରେସ। ଏଇଟା ତ ଆମେ ଦେଖିଛେ। ଏଇ ଯୋଉ ଦଳ ଛାଡୁଛନ୍ତି କାହିଁକି, ସେଇଟାକୁ ଆତ୍ମସମୀକ୍ଷା କରି କୋଉ ପରିସ୍ଥିତିରେ ଭଲରେ ନୁହେଁ, ଗୋଟେ ସୁବିଧାବାଦ ପାଇଁ ନୁହେଁ, ଅଣନିଶ୍ୱାସୀ ହେଇକିରି ତାଙ୍କଠୁ କିଛି ଆଶା କରାଯାଇ ପାରିବନି ଭାବିକରି ଯୋଉମାନେ ଦଳ ଛାଡୁଛନ୍ତି ଏବଂ ତାଙ୍କୁ ଇଏ ଆକ୍ଷେପ କରିବେ, ସେ ୟାକୁ ବରଦାସ୍ତ କରିବେ? ଦେଖନ୍ତୁ, ଦଳ ଅନ୍ୟମାନେ ଛାଡୁଛନ୍ତି ଏମିତି ନୁହେଁ, ଦଳ ଛଡାଛଡି ହଉଛି, ପୁଣି ମଝିରେ ମଝିରେ ଏପଟ ସେପଟ ହଉଛି। କିନ୍ତୁ ରାହୁଲ ଗାନ୍ଧୀ ଭଳି ବ୍ୟକ୍ତିତ୍ୱ ଯୋଉ ବ୍ୟବହାର ସେଭଳି ଭାବରେ କରୁଛନ୍ତି, ଇଏ ପୁନର୍ବିଚାର କରିବାକୁ ସମ୍ଭାବନା ବି ଥିବ, ସେ ଆଉ କରିବ ନାହିଁ କୌଣସି ପରିସ୍ଥିତିରେ। ଏଇଟା ହଉଛି ଏ ଲକ୍ଷଣ ଜଣାପଡୁଛି ତାଙ୍କ ବାକ୍ୟରୁ।
ଆଜ୍ଞା ଶ୍ରୀଯୁକ୍ତ ବିଶ୍ୱାଳ, ଦଳ ଛାଡ଼ିଦେଲେ ବୋଲି ତାଙ୍କ ବିରୋଧରେ ଏଭଳି ଶବ୍ଦ ଯେ ଦେଖ ଦେଶ କେ ଦୁଶ୍ମନ, ତାଙ୍କ ମୁହଁକୁ ଦେଖ, ଜଣେ ଅପୋଜିସନର ଲିଡରଙ୍କ ଠାରୁ ଏଭଳି ଭାବରେ ଶବ୍ଦ କଣ ଦେଶବାସୀ ଏହାକୁ ଗ୍ରହଣ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି, ଭାବୁଛନ୍ତି?
ୟାର ଉତ୍ତର କଂଗ୍ରେସ ଦଳ ଦେବା କଥା।
ଆଜ୍ଞା।
କଂଗ୍ରେସ ଦଳ 100 ବର୍ଷରୁ ଉର୍ଦ୍ଧ୍ୱ ଯୋଉ କଂଗ୍ରେସ ଦଳର ଆୟୁ, ସେ ଏଭଳି ଏକ ଦାୟିତ୍ୱହୀନ ଲଜ୍ଜାକର ବ୍ୟକ୍ତିତ୍ୱ, ଯୋଉ ଯାହାକୁ କହିଲେ ଠିକ ହବ, ଏଭଳି ଲୋକଙ୍କୁ କାହିଁକି ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ନେତା କରିଛନ୍ତି? ଏବଂ ଯୋଉ ଲୋକ ପାଖରେ ସର୍ବନିମ୍ନ ଶାଳୀନତା ନାହିଁ, ସହଯୋଗୀ ମାନଙ୍କୁ ବିରୋଧୀ ମାନଙ୍କୁ କେମିତି ବ୍ୟବହାର କରାଯାଏ ସେ ମର୍ଯ୍ୟାଦା ଯେ ଶିଖି ନାହାନ୍ତି, ତେଣୁ ସେଇ କଥା କଂଗ୍ରେସ ଦଳ ଉତ୍ତର ଦଉ। ଆଉ କେତେ ଦିନ ଗଣତାନ୍ତ୍ରିକ ମନ୍ଦିରରେ ଏଇଭଳି ପ୍ରହସନ ଚଲେଇବ କଂଗ୍ରେସ? ଏଇଟା ହଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା ବର୍ତ୍ତମାନ।
ଆଜ୍ଞା, ଆପଣ ତ ଶୁଣିଥିବେ ଯେତେବେଳେ ରବନୀତ ସିଂ ବିଟ୍ଟୁଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ଝଗଡ଼ା ଏମିତି ବ୍ୟାପି ଯାଇଥିଲା ଯେ ଝଗଡ଼ା ଏତେ ତିକ୍ତତା ହୋଇଯାଇଥିଲା ଯେ ହାତାପାଇ ଉପରକୁ ବି କଥା ଚାଲି ଆସିଥିଲା ଯେ ଜଣେ ଅପୋଜିସନ ଲିଡର ଯିଏକି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ତାଙ୍କୁ ଦେଶବାସୀ ଗ୍ରହଣ କରୁଛନ୍ତି, ତାଙ୍କୁ ଦେଶବାସୀ ଦେଖୁଛନ୍ତି, ଅନେକ ଯୁବ ନେତା ତାଙ୍କୁ ଗ୍ରହଣ କରୁଛନ୍ତି, ଆଇଡଲ ଭାବରେ ବି ଗ୍ରହଣ କରୁଛନ୍ତି। ତେଣୁ ତାଙ୍କଠାରୁ ଏଭଳି ଭାବରେ ଯେତେବେଳେ ସେ ଆଚରଣ କରୁଛନ୍ତି, କଣ ଏ ଆଚରଣକୁ ଦେଶବାସୀ ବା ଯେଉଁ ଯୁବପିଢି ରହିଛନ୍ତି ସେମାନେ ଗ୍ରହଣ କରିପାରିବେ କି ଶ୍ରୀଯୁକ୍ତ ବିଶ୍ୱାଳ?
ନାଇଁ, କୌଣସି ପରିସ୍ଥିତି ନୁହେଁ। ମାନେ ସ୍ୱାଧୀନତାର ଏତେ ଦିନ ପରେ ବି ଆମେ ଗଣତନ୍ତ୍ରକୁ ଅଧିକ ପରିଷ୍କୃତ କରିବା କଥା, ସେଇ ଭିତରେ ଏଭଳି ଯୋଉ ଅଭାବନୀୟ ପରିସ୍ଥିତି ଦେଖାଯାଉଛି, ଗଳି କନ୍ଦିରେ ମାନେ ଅଶିକ୍ଷିତ ଯୁବକମାନେ ଯେଭଳି ଭାବରେ, ନିଶାଳୀ ଯୁବକମାନେ ଯେଭଳି ଭାବରେ ପରସ୍ପରକୁ ବ୍ୟବହାର କରନ୍ତି, ସେଇଭଳି ବ୍ୟବହାର ଯଦି ହୁଏ ତାହେଲେ ଏ ଗଣତନ୍ତ୍ରର କୋଉଠି ଅବସ୍ଥା ପହଞ୍ଚିଛି ତାକୁ ବର୍ତ୍ତମାନ ବିଚାର ଆଲୋଚନା କରିବା କଥା। ଏବଂ ସେଇଟା ହଉଛି କଂଗ୍ରେସ ଦଳ ସେ ଉତ୍ତରଦାୟୀ। ସେଥିପାଇଁ ସାରା ଦେଶରେ ଏ କଥାରେ ବର୍ତ୍ତମାନ ପ୍ରତିଦିନ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଲୋକଙ୍କର କେବଳ ହସିବା ପାଇଁ ଖୋରାକ ଯୋଗାଉଛି, ଆଉ କିଛି ନୁହେଁ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ, କିନ୍ତୁ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କଂଗ୍ରେସର ନେତାମାନେ କେମିତି ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଟିକେ ରୁହନ୍ତୁ, ଟିକେ ସମୟ ଦିଅନ୍ତୁ, ଟିକେ ରୁହନ୍ତୁ ଆମ ସହିତ। ଅରବିନ୍ଦ ଦାସ, ଅଧ୍ୟକ୍ଷ କଂଗ୍ରେସ ମିଡିଆ ସେଲ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ରାହୁଲ ଗାନ୍ଧୀଙ୍କର, ଯିଏକି ଆପଣମାନଙ୍କର ସର୍ବୋଚ୍ଚ ନେତା, ଆପଣଙ୍କ ଦଳର ଲିଡର, ଯେତେବେଳେ ତାଙ୍କ ପକ୍ଷରୁ ଏଭଳି ଏକ ମନ୍ତବ୍ୟ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା, ଏହି ମନ୍ତବ୍ୟକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସଂସଦରେ ଯେମିତି ଚାଲିବା କଥା କାର୍ଯ୍ୟାବଳୀ ସେମିତି ଚାଲୁନାହିଁ। ବାଚସ୍ପତି ମହୋଦୟ ପକ୍ଷପାତିତା କରୁଛନ୍ତି। ଆପଣଙ୍କର ବିଜେପିରେ ଯିଏ ଯୋଗ ଦେଲା ସିଏ ଦେଶପ୍ରେମୀ ଏବଂ ବିଜେପି ବାହାରେ ଯିଏ ରହିଲା ସିଏ ଦେଶଦ୍ରୋହୀ, ଏଇ ପ୍ରକାର ଗୋଟିଏ ନାରେଟିଭ ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା କରାହଉଛି, ଯୋଉଟା କି ଏକଦମ ଅଯଥାର୍ଥ। ସଂସଦରେ ନିୟମ ରହିଛି, ଲୋକସଭାର କାର୍ଯ୍ୟାବଳୀରେ ନିୟମ ରହିଛି ଯେ ଯେତେବେଳେ ଜଣେ କାହାକୁ କୋଟ କରିବା ପାଇଁ ଚାହିଁବେ କିମ୍ବା କୋଉ ଡକୁମେଣ୍ଟକୁ ଉଦ୍ଧାର କରିବା ପାଇଁ ଚାହିଁବେ, ସେ ଉଦ୍ଧୃତି କଲାବେଳେ ସେଇଟା ଅଥେଣ୍ଟିକେସନ ଅଛି କି ନାହିଁ ସେଇଟା ଦେଖିବାକୁ ହେଇଥାଏ। ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା କୌଣସି ଜେନେରାଲ ନରୱାଣେଙ୍କର ଉକ୍ତିକୁ ଅଥେଣ୍ଟିକେଟ କଲେ, ତାପରେ ତାଙ୍କର ଉତ୍ତରଦାୟିତ୍ୱ ରହିଲା, ସେ ନିଜ ଉପରକୁ ଦାୟିତ୍ୱ ନେଲେ ଏବଂ ତାକୁ ଉଦ୍ଧାର କରିବା ପାଇଁ ଚାହିଁଲେ, ତାକୁ ସ୍ପିକର ମହୋଦୟ, ବାଚସ୍ପତି ମହୋଦୟ କିନ୍ତୁ ଅନୁମତି ଦେଲେ ନାହିଁ। ପ୍ରଥମରୁ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରାହେଉଛି ଏବଂ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଆଦୌ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ପରବର୍ତ୍ତୀ ସମୟରେ ବିଜେପିର ସଭ୍ୟମାନେ ମଧ୍ୟ, ସେମାନେ ମଧ୍ୟ କହିବା ପାଇଁ ସୁଯୋଗ ଦଉନାହାନ୍ତି। ଏମିତି ଚାଲେ ନାହିଁ ଗୃହ ଏବଂ ସବୁ ଦୋଷ ବିରୋଧୀ ଦଳ ନେତାଙ୍କ ଉପରେ ଲଦିବା ପାଇଁ ଚେଷ୍ଟା କରାଯାଉଛି, ଯାହାକି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଦାସ, କିନ୍ତୁ ସେଥିପାଇଁ ତ ନିର୍ଦ୍ଦିଷ୍ଟ ଫୋରମ ରହିଛି ନା। ନିର୍ଦ୍ଦିଷ୍ଟ ଫୋରମରେ ଏକଥାକୁ ନ କହି ଏଭଳି ଭାବରେ ବାହାରେ ଯେତେବେଳେ ଏମିତି ମନ୍ତବ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଆଡୁ ଏହାକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି।